ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. So ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଇଗଲାଣି 10ଟା ଏବେ। ତ ଦେଖିପାରୁଥିବେ, 10ଟାରେ ମୁଁ ଆଜି କେମିତି ଗାଧା ଗାଧି କରି ରେଡ଼ି ହେଇଛି। ରେଡ଼ି ହେବାର ରିଜନ୍ ହେଲା, ମୁଁ ଆଜି ଏବେ ବାହାରିବି ମାମୁଁ ଘରକୁ। ମାମୁଁ ଘରକୁ ଏଇଥିପାଇଁ ଯିବି, କାହିଁକିନା ଅଜାଙ୍କର ଆଜି ଶ୍ରାଦ୍ଧ ଅଛି। ଅଲରେଡ଼ି ମମି ହେରିକା କାଲି ପଳେଇଲେଣି। ତ ମୁଁ ଏବେ ବାହାରିକି ଯିବି। ଗଲା ପରେ ଦେଖିବା ଆଜି ସେଇଠି କିଛି କିଛି କ'ଣ ହେଉଛି, କ'ଣ ନାହିଁ। ସୋ ଗଲେ ଦେଖିବି, କାହିଁକିନା ତା ପୂର୍ବରୁ ମୋତେ ଏବେ ଯାଇ ଯିବାକୁ ପଡ଼ିବ ଗାଡ଼ିର ଟିକେ ରିପେୟାର କରିବା ପାଇଁ, କାହିଁକିନା ମୋ ଗାଡ଼ିର ନମ୍ବର ପ୍ଲେଟ୍ଟା ଓହଳି ପଡ଼ିଛି ଗୋଟେ ପଟୁ, କାହିଁକିନା ତାର ଗୋଟେ ଇଏ ଗୋଟେ ଡାଲା ଅଟୋଟେ ଘୋଷାଡ଼ି ଦେଇଥିଲା, ବାହାରେ ରଖିଥିଲି। ସୋ ସେଟାକୁ ଆଗ ରେଡ଼ି କରିଦିଏ, ତାପରେ ଯିବି ମାମୁଁ ଘରକୁ। ମାମୁଁ ଘରକୁ ଗଲା ପରେ ଆଜି ଦିନ ଯାକ କ'ଣ ହେଉଛି ସେଇଟା ଆପଣଙ୍କୁ ଦେଖେଇବି। So stay tuned. So guys, ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ଗାଡ଼ିରେ ଯାଉଛି। ଅଲମୋଷ୍ଟ ପାଖାପାଖି ହେଇଗଲିଣି ଗାଁକୁ। ଗାଁକୁ ଆସିଲେ ଗାଁର କ୍ଲାଇମେଟ୍ଟା ଏମିତିଆ ପୁରା। ଏପଟେ ଦୁଇପଟ ସାଇଡ଼୍ ବିଲ ଆଉ ଏଇଟା। ତ ଗାଇଜ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି, ଦେଖିପାରୁଥିବେ, ଆମ୍ବ ଗଛଟା କେତେ ହେଇଛି। ସୋ ଗାଇଜ୍, ବର୍ତ୍ତମାନ ଆସି ପହଞ୍ଚିଗଲି। ଆମର ଏଠି ବସିଛନ୍ତି ଆମ୍ବ ଫାମ୍ବ ବୋଧେ ତୋଳିକି। ଆଣ୍ଟି, ଆଣ୍ଟି, ତୁ ଆମ୍ବ ତୋଳୁଥିଲୁ?
ଆମେ ତୋଳି ତୋଳିକା ଆକରା ଦେଇଲେ ଆହୁରି ପୁଣି
ଝିଅ ଦିଟାକ ବସିଥିଲୁ, ମୁଁ ଏମିତି ହେଲାକୁ ସେ ଉଠିଗଲେ ପଛରେ ଯାଉନୁ। ଏଇଠି ଆମ୍ବ ଅଛି ସବୁ।
ତ ଗାଈ ଦେଖିପାରୁଥିବେ, ମାମୁଁ ଘରକୁ ଆସିବାର ମଜା ଅଲଗା। ଆମ୍ବ ଆମ୍ବ ଗୁଡ଼ା କେମିତି ହେଇଛି, ଗଲାବେଳକୁ ତୋଳା ହେଇଯିବ। ମମି ଖାଲି ଏଇଠି ଆମ୍ବ ଯାଇଥିଲୁ ଯେଉଁ ସେଠି ବୁଲିବା ପାଇଁ, ଖାଲି କହିଲା ପଣସ ଯେ ମୁଁ ଗଛରୁ ଯେଉଁ ଭଳିଆ ତୋଳିଲୁ, ଗୋଟେ ଡିକି ଫୁଲ ଗଲୁ ଜଙ୍ଗଲ ଭିତରୁ। ହାଁ, ଆମର ଏପଟେ ରୋଷେଇ ଚାଲିଛି। ଆରେ, ତୁ ଗୋଟେ ମୁଣ୍ଡି ହେଇଗଲୁଣି ନାଇଁ ରେ? ଫୋନ୍ ଗଲେ ଉଠେଇବାର ନାହିଁ। ଶଶୁର ଭଗବାନ ହାଣିବି ତତେ, ଦେଖିବୁ ଫୋନ୍ ମିସ୍ କଲ। ବଡ଼ ମାଇଁ ଆମର। ଆଉ ଆମର ଗୋଟେ କୁନ୍ଦା ଏଇଠି। ଗାଁକୁ ଆସିବାର ମଜା ଅଲଗା ଛୁଆବେଳେ। ଏଇ ଗାଡ଼ିଆ ଦେଖନ୍ତୁ, ଏବେ ଗାଡ଼ିଆ ତ ପାଣି ନାହିଁ। ଗାଡ଼ିଆ ଥିଲା ପାଣି, ମୁଁ ଏଇ ଗାଡ଼ିଆରୁ ଷ୍ଟାର୍ଟିଂ କରିଥିଲି ପହଁରା ଶିଖିବା। ତାପରେ ତ ନଦୀ ନାଳ ତ ଗରମ ଯେଉଁ ହେଉଛି ଆମର ଏପଟରେ, ରଜରେ ଦୋଳି ଲାଗେ ଏଇଠି ଇଏରେ ଗଛ ଡାଳରେ। ବୋପା ମା, ସେ କେତେ ଆମ୍ବ ଏଠି ରଖାହେଇଛି। ଏଠି ଗୋଟେ ଷ୍ଟାଇଲ୍ ଆମ୍ବ। ଗାଇସ୍, ଦେଖିପାରୁଥିବେ।
ଦେଖନ୍ତୁ ଏଇଟା।
ଆଉ ଗୋଟେ ଏଠି। ଛୁଆବେଳେ ଯେତେବେଳେ ଆସୁଥିଲୁ, ଏପଟେ ବୁଲାବୁଲି କରୁଥିଲୁ। ଆମର ମାମୁଁ ଘର ଏପଟେ ସବୁ ଗଛ, ଆମ୍ବ ଗଛ, ପଣସ ଗଛ, ଏଠି ଲେମ୍ବୁ ଗଛ। ଏଠି ଗୋଟେ ଡାଲଚିନି ଗଛ ଥିଲା, ଯେଉଁଟାକି ନାହିଁ ଆଉ। ତେଜପତ୍ର ଡାଲଚିନି ଗଛ। ଏଇଟା ରହିଲା କରମଙ୍ଗା। ଏଇଟା ଛୁଆବେଳେ ଯେତେବେଳେ ଏଠୁ ଯାଇକି ଆ ଜଲ୍ଦି। ଏଠି ପିଜୁଳି ଗଛ ଲାଇନ୍ ଆଗରୁ ଥିଲା, ଏବେ ତ ନାହିଁ ଫିଲହାଲ। ଖାଲି ଆମ୍ବ ଗୁଡ଼ା ପୁରା ଗୁନ୍ଥା ଗୁନ୍ଥା ହେଇକି ହେଇଛି, ପେନ୍ଥା ପେନ୍ଥା। ଆମ୍ବ ନ ଖାଇକି ରହିହେଲାନି। ଏ ଦେଖନ୍ତୁ, ମମି ମାମୁଁ ଘରକୁ ଆଇଛି ଏଇଥିପାଇଁ, ଖାଲି ଯାଉଛି, ଖାଲି ଯୋଉଠି କ'ଣ ଆମ୍ବ ପଡ଼ୁଛି ଖାଲି ଗୋଟେଇ ନେଇଯାଉଛି। ଆମର ପବନ ହେଲା ମାନେ ଖାଲି ଆମ୍ବ ଗଳୁଛି, ମମି ତାର ଗୋଟେଇ ଚାଲିଛି। ଆଉ ଏବେ କିଏ ଯିବ ଖରାରେ? କ'ଣ ଖାଇବ? ସୋ ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମର ଏକା ଭୋଜି ଭୋଜି ସବୁ ସରିଗଲାଣି। ଆମର ଏପଟେ ଦେଖିପାରୁଥିବେ, ମାମୁଁ ଘରେ ଆମର ଏମିତି ଆମ୍ବ ଗଛ ମୂଳେ ସବୁ ଖିଆଖି ହେବ।
ଦେଖିପାରୁଥିବେ, ଦେଖିକି ପୁରା।
ସେଠି ବସ, ସେଠି ବସ, ଜାଣ ସେପଟୁ ବସ, ଏମିତି ବୁଲିଯା, ବୁଲିଗଲେ ହଁ, ଏଇ
ଡାଲମା।
ଭାତ ଡାଲମା, ଏ ଲଙ୍କା ଲୁଣ।
ଆଉ ଡାଲମା ନାହିଁ।
ପିଆଜ ଟିକେ ଆଣିବ।
ପିଆଜ।
ମୁଁ ଖାଇବିନି, ମୁଁ ଖାଇବି। ମାମୁଁ ହେରିକା ଏପଟେ ବସିଛନ୍ତି, ପଢାପଢି ଚାଲିଛି। ସବୁ ଖାଇକି ଉଠିଲା ପରେ ବର୍ତ୍ତମାନ ଏଇକା ଆମ ପୁଅ ପୁତୁରା ଆମର ଦଉଛି।
ହଁ, କହିଦେଲୁ, କହିଦେଲୁ, ବ୍ଲଗରେ କହିଦେଲୁ।
କଣ କ୍ଷୀରି ଦଉଛ? ଟିକେ ଡାକିଦେଲ ସମସ୍ତଙ୍କୁ, କ୍ଷୀରି ଦେଇଦିଅ। କ୍ଷୀରି ନିଅ କୁହ।
କ୍ଷୀରି ନିଅ, କ୍ଷୀରି କହୁନୁ। କ୍ଷୀରି ନିଅ, କ୍ଷୀରି। ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ କହିଦେ, କହିଦେ। କାହାକୁ କହିଲୁ? ଏଇଠି ଏପଟେ।
ଆମର ଆଈ ଏବେ ଏଇଠି ବସିକି ଖାଇବ।
ଜୟ ଜଗନ୍ନାଥ। ହଁ, ଜଗନ୍ନାଥ।
ଏ କୁନ୍ଦା, ଖାଇସାରିଲୁ? ତ ଗାଈ, ବର୍ତ୍ତମାନ ଆମେ ଏବେ ଖାଇକି ସବୁ ଗଡ଼ି ଯାଇଥିଲେ, ବାରିପଟେ ପବନ ହେଉଛି ବୋଲି ସବୁ ଏଠି ସବୁ ଗଡ଼ୁଥିଲେ, ଏବେ ଉଠି ପଡ଼ିଲେଣି। ଏବେ ଆମର ଆମ୍ବ ତୋଳା ଅଭିଯାନ ଷ୍ଟାର୍ଟ କରାହବ ଟିକେ। କିଛି ତ ଆମ୍ବ ତୋଳା ହେଇଯାଇଛି। ବହୁତ ପ୍ରକାର ଆମ୍ବ ଏଠି ଅଛି। ର ର, ଲୁଗା ଫୁଗା ଆଣିକି କରିବା, ସେ ଧରିବେ ସବୁ ଲୁଗା ଫୁଗା। ଏଇଟା ଦେଖିପାରୁଥିବେ କରମଙ୍ଗା ଆମ୍ବ। ଏପଟୁ ଦେଖାଉନି, ଆମ୍ବଟା ପଡ଼ିକି ଫାଟି ଯାଉଛି।
ଗାଇସ, ଆମ୍ବ ଗଳିବ ଦେଖନ୍ତୁ।
ଥାଉ ଥାଉ। ହଁ।
ମୋ ଉପରେ ଆଉ ପକେଇବେନି।
ତମ ଉପରେ ହିଁ ତ ଗଳିବ।
ଫାଟି ଯାଉଛି ବା ଆମ୍ବଟା।
ଝଡ଼େଇଲୁ ଲୋ।
ଏ ଆମ୍ବ କଣ କେମିତି ଝଡ଼େ?
ଡାଳ ହେଲା। ଥାଉ ଥାଉ ଥାଉ, ପୁରା ସବୁ କଞ୍ଚା ଏଟା। ଆମ ମାଙ୍କଡ଼ ଚଢ଼ିଲେ ଗଛରେ।
ଗୋଟେ କାମ କଲି, ଧରିକି ବାନ୍ଧିବେ ଇଏ।
ଏଇଟା ଗଳିବନି, କଞ୍ଚା ଏଟା। ସେଇ ସ୍କୁଲ ଗଛର ଆମ୍ବ ବୋପା ମା, ଦେଖିପାରୁଥିବେ କେମିତି ପାଚିକି ସବୁ ହଳଦିଆ ଦେଖାଯାଉଛି। ଏ ଡାଳଟା ପୁରା ଅଗକୁ ହେଇଛି ନା, ସେ କଣ କରିବ? ଗୋଟେ ଏପଟେ, ଗୋଟେ ସେପଟେ। ଏଇଟା କିଛି କରିହବନି, ସେ କଣ କରିବ?
ସେ ଲୁଗାରେ।
ଶୋଇଥିଲି, ଗଡ଼ୁଥିଲି, ଗଡ଼ିକି ପୁଣି ଆମ୍ବ ଫାମ୍ବ ତୋଳିକି ଆସିକି ଚା ଟିକେ ପିଆ ଯାଉଛି। ସୋ ଟାଙ୍କି ଫୁଲ ହେଇଗଲାଣି, ଆମ୍ବ ତୋଳା ହେଇଗଲା।
ଘର ଆମର ଯୁଆଡ଼େ ବୁଲିବେ ଖାଲି ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ, ଯୁଆଡ଼େ ଦେଖିବେ ଆମ୍ବ ଗଛ। ଏପଟେ ବି ଆମ୍ବ ଗଛ ଥିଲା, ବଟ୍ ଭଙ୍ଗା ହେଇଯାଇଛି ଆଉ ଘର ପାଇଁ। ଆଉ ତ ବର୍ତ୍ତମାନ ଆମେ ଏବେ ଚାଟା ଟିକେ ପିଆ ହେଉଛି। ମୁଁ ଚା ଫା ପିଇ ସାରିଲା ପରେ ପୁଣି ଟୁୱାର୍ଡ଼ସ୍ ବାହାରି ପଡ଼ିବୁ ଘରକୁ। ଘରକୁ ଆସିଲା ପରେ ଦେଖିବା। ଆଜି ତ ବେଶୀ କିଛି କରିପାରିଲିନି, କାରଣ ମୁଁ ଆସିବା ପୂର୍ବରୁ ଅଲରେଡ଼ି ଆକ୍ଚୁଆଲି ମୋର ଯେଉଁ କହୁଥିଲି ଗାଡ଼ିର ନମ୍ବର ପ୍ଲେଟ୍ ସକାଶେ, ତ ଯେଉଁ ନମ୍ବର ପ୍ଲେଟ୍ ମୁଁ କରିବା ଚକ୍କର ସେଠି ଲେଟ୍ ହେଇଗଲା। ମାସେ ଚକ୍କର ଅଲରେଡ଼ି ଏମାନେ ବହୁତ ଆମ୍ବ ଗଛରୁ ଆମ୍ବ ତୋଳି ଦେଇଛନ୍ତି, ଯେଉଁଟାକି ଆମକୁ ତ ତୋଳିବାକୁ ପଡ଼ିଲା। ପଛପଟ ଯେଉଁଟା ଦେଖିପାରୁଥିବେ, ଯେଉଁଟା କଞ୍ଚା ତୋଳା ହେଲା, ବଟ୍ ପାଚିଲା ଆଡ଼େ ଏମାନେ ତୋଳି ଦେଇଛନ୍ତି, ଯେଉଁଟାକି ମୁଁ ମିସ୍ କଲି। ସେଥିପାଇଁ ମୁଁ ବି ବହୁତ ଦୁଃଖିତ। ଫିର୍ ବି ଦେଖିବା କ'ଣ ହେଉଛି ଆଜି ଆଉ। ତ ଗାଇଜ୍, ବର୍ତ୍ତମାନ ଏକା ଆମର ଲାଇନ୍ ଫାଇନ୍ ପଳେଇଛି, ବର୍ଷା କାଚିଲା, ଚାର୍ଜିଂ ଲାଇଟ୍ଟା ଖାଲି ଜଳୁଛି। ଦେଖିପାରୁଥିବେ ବର୍ଷା ହେଲାଣି, ବିଜୁଳି ଫିଜୁଳି ବି ମାରୁଛି, ପବନ ଟିକେ ହେଉଛି। ମମି ଆମର ଏଇଠି ବସି ପଡ଼ିଛି। ବର୍ଷା ହେଲା, ଜଲ୍ଦି ପଳା। ବାବା ଫୋନ୍ କରିଥିଲେ, କହିଲେ ଜଲ୍ଦି ଯିବା ପାଇଁ।
ତୋ ନାଇଟ୍ ଆଇଲୁ।
ପଛରେ ମାଇଁ ଆସୁଛନ୍ତି ଛାଡ଼ିବା ପାଇଁ।
ମାମୁଁ ବା କହିଲେ ଯା ଟିକେ ଆଲୋ ଦେଖେଇବୁ, ଟର୍ଚ ଦେଖେଇବୁ।
ଗଲା ବେଳେ ଆମ୍ବ ଦେଖିବ ଇଏ।
ଏପଟେ ବୁଲିକି ପାଣି ଆଗରେ ଛତାଟା ଦେଇଦେ।
ବର୍ଷା ହଉଛି, ବର୍ଷା ଓଦା ହେଇକି ଯାହା କରିବା କଥା। ସୋ ହେ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ ବର୍ଷା ଛାଡ଼ିଲା ପରେ। ଆଉ ଭିଡ଼ିଓ ବି ଏତେ କରିନି। ବର୍ଷା ଛାଡ଼ିଲା ପରେ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ବାଟରେ ଯାହା ଟିକେ ଝିପ୍ ଝିପ୍ ବର୍ଷା ହେଲା, ଦେଖି ଦେଖି ପଳେଇ ଆସିଲି। ପଳେଇ ଆସି ଖାଇସାରିଲା ପରେ ଏବେ ମୁଁ ଖାଇକି ଆସିଲି ବେଡ଼କୁ ଶୋଇବା ପାଇଁ। ତ ଆଜିର ଭିଡ଼ିଓଟା ମୁଁ ଏତେ କିଛି ବନେଇନି, ଯେତିକି ବନେଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।